ପ୍ରଥମତଃ ସମସ୍ତଙ୍କୁ ବିନମ୍ର ନମସ୍କାର। ଆପଣ ସମସ୍ତେ ମୋର ପ୍ରତ୍ୟେକଟି ମିଡ଼ିଆ ଭାଇମାନେ ଆସିଛନ୍ତି, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଓଡ଼ିଆ ସିନେମା କରିବା, ଗୋଟେ ଭଲ ସିନେମା କରିବା ଓଡ଼ିଶାରେ ବହୁତ କଷ୍ଟ, କାହିଁକିନା proper screen play, proper story board, ଗୋଟେ ଡିରେକ୍ଟରକୁ ସମସ୍ତେ ବୁଝିବା, ପଞ୍ଚୁଆଲିଟି ମେଣ୍ଟେନ୍ କରିବା, ଡେଡିକେଟେଡ଼ଲି ସିନେମାଟାକୁ କମ୍ପ୍ଲିଟ୍ କରିବା, ଏ କମ୍ପ୍ଲିଟ୍ ୱାର୍କଟା ହେଉଛି ବହୁତ ଡିଫିକଲ୍ଟ ପାଠ। ଏଥିପାଇଁ ଧୈର୍ଯ୍ୟ ବହୁତ ଦରକାର। ତେଣୁ ଧୈର୍ଯ୍ୟର ସହିତ ଭଲ ସିନେମାଟେ କରିବାର ଚେଷ୍ଟା କରିଛି। ବାକି ଫଳାଫଳ ଦର୍ଶକ ବନ୍ଧୁମାନେ ଦେବେ, ବିଶେଷ ମୁଁ କିଛି କହିବିନି, କାହିଁକିନା ଲୋକମାନଙ୍କର ରେସ୍ପନ୍ସ ବହୁତ ହି ପଜିଟିଭ୍ ଅଛି ଆଉ ଗୋଟେ ଦର୍ଶକ ନିହାତି ଭାବେ ଆଉ 15ଟା ଦର୍ଶକକୁ ଟାଣିବ। ତେଣୁ ଏତିକି କହିବି ଯେ ଆପଣମାନଙ୍କର ଭଲ ପାଇବା, ଓଡ଼ିଆ ସିନେମା ପ୍ରତି ସପୋର୍ଟ, ଡେଲିଭରି ବୟମାନଙ୍କ ପ୍ରତି ସପୋର୍ଟ ନିହାତି ଭାବେ ଦିଅନ୍ତୁ। ଥରୁଟିଏ ଆଟଲିଷ୍ଟ ସିନେମାଟି ଦେଖନ୍ତୁ। ମାନ୍ୟବର ଗଭର୍ଣ୍ଣର ସାର୍ଙ୍କ ପାଖକୁ ଆମେ ଯାଇଥିଲୁ, ଭେଟିଥିଲୁ। ସେ ବହୁତ ଖୁସି ହେଇଥିଲେ ଆମର ଟାଇଟେଲ୍, ଆମର ସବଜେକ୍ଟକୁ ନେଇକି। ଆମକୁ ୱିଶେସ୍ କରିଥିଲେ, ଆମକୁ ପ୍ରଶଂସା ଦେଇଥିଲେ। ବହୁତ ବହୁତ ଜଣ ମାନ୍ୟଗଣ୍ୟ ବ୍ୟକ୍ତି ଆଜି ଫିଲ୍ମ ଦେଖିବାକୁ ଆସିଛନ୍ତି, ଆସୁଛନ୍ତି। ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ମୋ ତରଫରୁ ଚିର ନମସ୍କାର। ମୁଁ କୃତଜ୍ଞ କି ସେମାନେ ଆସିଲେ, ସିନେମା ଦେଖିଲେ, ସିନେମାକୁ ଭଲ ପାଇବା ଦେଲେ। ଆଉ ମୁଁ ଚାହୁଁଛି ସବୁଠାରୁ ବଡ଼ ଯେଉଁମାନେ, ସବୁଠୁ ବଡ଼ ଭଗବାନ ହେଉଛନ୍ତି ମୋର ଜନତା, ମୋର ପବ୍ଲିକ୍। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ବି ଦେଖୁଛନ୍ତି, ଯେଉଁମାନେ ଫିଲ୍ମକୁ ନେଇକି ନେଗେଟିଭ୍ କମେଣ୍ଟ କରନ୍ତି ଆମ ଓଡ଼ିଆ ସିନେମାକୁ ନେଇକି, ସେଇ ଦର୍ଶକ ବନ୍ଧୁମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଆପଣ ଆସନ୍ତୁ, ଥରୁଟିଏ ସିନେମା ଦେଖନ୍ତୁ। ଆପଣ ନିଜେ ଆପଣଙ୍କ ପରିବାର ଲୋକଙ୍କୁ ନିଶ୍ଚୟ ନେଇକି ଆସିବେ, ଏଇଟା ମୁଁ ଆପଣଙ୍କୁ କଥା ଦେଲି। ଖୁସି ଲାଗୁଛି। ଏ ପ୍ରୟାସଟା ସବୁବେଳେ ଜାରି ରହିବା ଦରକାର। ଦେଖନ୍ତୁ, ପାଞ୍ଚ ଆଙ୍ଗୁଠି କେବେ ବି ସମାନ ହେବ ନାହିଁ। ପାଞ୍ଚ ପ୍ରକାର ସିନେମା ହେବ, କିନ୍ତୁ ତା ଭିତରୁ ଅଧିକ ପରିମାଣ, ମାନେ ଚାରି ପ୍ରକାର ସିନେମା ଭଲ ନିହାତି ହେବା ଦରକାର। ତେଣୁ ୟଙ୍ଗ ମେକର୍ସ ମାନେ ବର୍ତ୍ତମାନ ଅଛନ୍ତି, ଯେଉଁମାନେ କି ଭଲ ସିନେମା କରୁଛନ୍ତି। ଆଉ ଏ ପ୍ରକ୍ରିୟାଟାକୁ ମୁଁ ମୋ ଜୀବନ ସାରା ଜାରି ରଖିବି ଏବଂ ମୋ ୟଙ୍ଗ ମେକର୍ସ ମାନଙ୍କୁ ଅନୁରୋଧ, ସମସ୍ତେ ଜାରି ରଖିବେ। ସେମାନଙ୍କୁ ରିକ୍ୱେଷ୍ଟ କରିବି, ଥରେ ଆସନ୍ତୁ, ଡେଲିଭରି ବୟ ଦେଖନ୍ତୁ, ଆପଣଙ୍କ ଚିନ୍ତାଧାରା
ପ୍ରୋଗ୍ରାମ ଫିଲ୍ମଟା ହେଇଛି ଡେଲିଭରି ବୟ ଉପରେ, ଡେଲିଭରି ବୟ ମାନଙ୍କୁ ଇନଭାଇଟ୍ କରାହେଇଛି ନା ନାହିଁ?
100% କରାହେଇଛି। ସେମାନଙ୍କ ପାଇଁ ପ୍ରିମିୟର ଶନିବାର ଦିନ ଅଛି ଏଇଠି ମହାରାଜା ହଲ୍, ମାନେ କାଲି।